ଆଜି ବିଶ୍ବ ପରିବେଶ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବାସଭବନରେ ଏକ ସିନ୍ଦୁର ଗଛ ଲଗାଉଥିବାର ଦେଖିବାକୁ ମିଳିଛି। ଏହି ଫଟୋ ପୋଷ୍ଟ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଯେ 1971 ଯୁଦ୍ଧରେ ସାହସ ଏବଂ ବୀରତ୍ୱର ଏକ ଚମତ୍କାର ଉଦାହରଣ ଉପସ୍ଥାପନ କରିଥିବା କଚ୍ଛ ଜିଲ୍ଲାର ସାହସୀ ମା ଏବଂ ଭଉଣୀମାନେ ଗୁଜରାଟ ଗସ୍ତ ସମୟରେ ମୋତେ ଏକ ସିନ୍ଦୁର ଗଛ ଉପହାର ଦେଇଥିଲେ। ଆଜି ବିଶ୍ବ ପରିବେଶ ଦିବସରେ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ସେହି ଚାରା ରୋପଣ କରିବାର ସୌଭାଗ୍ୟ ମୋତେ ମିଳିଛି। ଏହି ଚାରା ଆମ ଦେଶର ନାରୀ ଶକ୍ତିର ସାହସ ଏବଂ ପ୍ରେରଣାର ଏକ ଦୃଢ଼ ପ୍ରତୀକ ହୋଇ ରହିବ। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ଦିନ ପୂର୍ବରୁ ଗୁଜରାଟ ଗସ୍ତ କରିଥିଲେ। ସେଠାରେ ସେ ଗର୍ଜନ କରି କହିଥିଲେ ଯେ ଯଦି କେହି ଆମ ଭଉଣୀମାନଙ୍କର ସିନ୍ଦୁର ଲିଭାଇ ଦିଏ, ତେବେ ତାଙ୍କର ଜୋଇ ଜଳିବା ମଧ୍ୟ ସୁନିଶ୍ଚିତ। ଆଉ ଆଜି ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ସିନ୍ଦୁର ଗଛ ଲଗାଇ ସେ ଏକ ନୂତନ ବାର୍ତ୍ତା ଦେଇଛନ୍ତି।